ତୁରୁମୁଙ୍ଗା:ଦ୍ୱିତୀୟ ବିବାହ କରିବାକୁ ଯାଇ ବର ଗିରଫ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ପୋଲିସ ଜଣେ ଯୁବକ, ଯାହାର କି ପ୍ରଥମ ସ୍ତ୍ରୀ ଏବଂ ପୁଅ ଥାଉ ଥାଉ ଦ୍ୱିତୀୟ ବିବାହ ପାଇଁ ମନ୍ଦିରରେ ସଜବାଜ ହେଉଥିବା ବେଳେ ପୋଲିସ ଦ୍ୱାରା ଗିରଫ ହୋଇଛି। ବର ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ସୁନାମୁହିଁ ଗ୍ରାମର ପୂର୍ଣ୍ଣଚନ୍ଦ୍ର ନାୟକ। ପୂର୍ଣ୍ଣଚନ୍ଦ୍ର 2020 ମସିହାରେ ତୁରୁମୁଙ୍ଗା ଥାନା ଯମୁନାପଶି ଗ୍ରାମର ଚନ୍ଦ୍ରମଣି ନାୟକଙ୍କୁ ବିବାହ କରିଥିଲେ। ତାଙ୍କର ପୁଅଟିଏ ମଧ୍ୟ ଅଛି। ଏଣେ ଗତକାଲି ପୂର୍ଣ୍ଣଚନ୍ଦ୍ର ହରିଚନ୍ଦ୍ରପୁର ଥାନା ଶଗଡ଼ପଟାର ଜଣେ ଯୁବତୀକୁ କଙ୍କଡ଼ାହାଡ଼ ଥାନା ପାଟବେଡ଼ା ଶିବ ମନ୍ଦିରରେ ଦ୍ୱିତୀୟ ବିବାହ ପାଇଁ ଯାଉଥିବା ବେଳେ ତୁରୁମୁଙ୍ଗା ପୋଲିସ ଏବଂ କଙ୍କଡ଼ାହାଡ଼ ପୋଲିସ ସହାୟତାରେ ତାକୁ ଗିରଫ କରାଯାଇଛି। Bureau report, KD News Odia.
ଟିକେ ଆପ୍ଲିକେସନ୍ ଟିକେ।
ତା ମେଣ୍ଟେନାନ୍ସ ସବୁ ଶୁଣ, ସେ ମାସକୁ ଦେବ ତଥାପି।
ଦାଦାଗିରି ଯୋଉ ପରେ ମାନେ ଦେଖ ସେଠି ରୁମ୍ କରିଦେଲା।
ଧନ୍ୟବାଦ ଦେବି ମାନେ ମୁରଲୀ ଭାଇଟାକୁ।
ଆମର ଏଟା ଭିତରରୁ ଆମେ ଦି ଜଣଙ୍କୁ ଦେବା କଥା।
ମାନେ ମୁଁ ମାନିବାକୁ ପଡ଼ିବ।
ମାନେ ବହୁତ ପରିଶ୍ରମ କରିଛନ୍ତି, ସେଇଥିପାଇଁ ତ କହୁଛୁ।
ଶିକ୍ଷା କରି।